ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, କଟିଯିବ ଆପଣଙ୍କ ରାସନ କାର୍ଡ଼, ଆଉ ମିଳିବନି ଚାଉଳ କି ଗହମ। ରାସନ କାର୍ଡ଼ ଧାରକଙ୍କ ପାଇଁ ବଡ଼ ଖବର ଆସିଛି। ରାସନ କାର୍ଡ଼ରୁ କେତେଜଣ ଉପଭୋକ୍ତାଙ୍କ ନାଁ କାଟି ଦିଆଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡ଼ଲାଇନ୍ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ତୁରନ୍ତ କିଛି ଜରୁରୀ କାମ କରାଇ ନିଅନ୍ତୁ, ନଚେତ ରାସନ କାର୍ଡ଼ରୁ ଆପଣଙ୍କ ନାଁ କାଟି ଦିଆଯିବ। ମାଗଣାରେ ଚାଉଳ ଏବଂ ଗହମ ଆଉ ଆପଣ ପାଇବେନି, କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବାକୁ ପରାମର୍ଶ ଦିଆଯାଇଛି। ସରକାରଙ୍କ ପରାମର୍ଶକୁ ଅଣଦେଖା କଲେ ଆଗାମୀ ଦିନରେ ଚିହ୍ନଟ ହୋଇଥିବା ହିତାଧିକାରୀଙ୍କ ରାସନ କାର୍ଡ଼ କାଟି ଦିଆଯିବ। ତେବେ ରାସନ କାର୍ଡ଼ ହିତାଧିକାରୀ ତୁରନ୍ତ କିଛି ଜରୁରୀ କାମ କରାଇ ନେବାକୁ ପଡ଼ିବ, ଯାହାଫଳରେ ଆପଣ ପୂର୍ବ ଭଳି ମାଗଣା ରାସନ ପାଇପାରିବେ ଆଉ ସରକାରୀ ସୁବିଧା ପୂର୍ବ ଭଳି ପାଇବାକୁ ସକ୍ଷମ ହେବେ। ଏହା ସହିତ ଅନ୍ୟାନ୍ୟ ସୁବିଧା ପାଇପାରିବେ। ତେବେ କେଉଁ କାମ କରିବାକୁ ପଡ଼ିବ ଜାଣି ରଖନ୍ତୁ। ରାସନ କାର୍ଡ଼ ଧାରକ ତୁରନ୍ତ eKYC କରିବାକୁ ପଡ଼ିବ। ରାସନ କାର୍ଡ଼ରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି। ଯଦି eKYC କରା ନଯାଏ, ତେବେ ରାସନ କାର୍ଡ଼ରୁ ଆପଣଙ୍କ ନାଁ କାଟି ଦିଆଯିବ, ଯାହାଫଳରେ ଅଯୋଗ୍ୟ ହିତାଧିକାରୀ, ଭୂତ ରାସନ କାର୍ଡ଼ଧାରୀ ଏବଂ ଧନିକ ଶ୍ରେଣୀର ଲୋକେ ରାସନ କାର୍ଡ଼ ହାତେଇଥିଲେ ତାହା କାଟି ଦିଆଯିବ। ଯେଉଁମାନେ eKYC କରିନଥିବେ, ସେମାନଙ୍କ ରାସନ କାର୍ଡ଼ ଆସନ୍ତା ନୂଆବର୍ଷ ବା ଜାନୁଆରୀ 1 ତାରିଖରୁ କାଟି ଦିଆଯିବା ନେଇ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଅଧିକା ପରବର୍ତ୍ତୀ ଖବର, ସତରେ ବର୍ଷା। ଆଜି ଶୀତ ଅନୁଭୂତ ହେବ। ବିଶେଷ କରି ଉପକୂଳ ଓ କେତେକ ଅଭ୍ୟନ୍ତରୀଣ ଜିଲ୍ଲାରେ ଥଣ୍ଡା ଅନୁଭୂତ ହେବ ବୋଲି ପୂର୍ବାନୁମାନ କରାଯାଇଛି। ସେପରି ଆସନ୍ତାକାଲି ପାଇଁ କୌଣସି ସତର୍କ ସୂଚନା ନଥିବା ବେଳେ 17, 18ରେ ରାଜ୍ୟରେ ଗୋଟିଏ ଦୁଇଟି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏହି ତାଲିକାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ ରହିଛି। ଅନ୍ୟପଟେ ଆଜି ସକାଳେ ଓ ରାତିରେ କଳାହାଣ୍ଡି ଓ କନ୍ଧମାଳରେ ଘନ କୁହୁଡ଼ି ଅନୁଭୂତ ହେବ। ଏହି ସମୟରେ ଦୃଶ୍ୟତା କମ୍ ରହିବା ସମ୍ଭାବନା ଥିବାରୁ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। 15ରୁ 17 ତାରିଖ ପର୍ଯ୍ୟନ୍ତ କୌଣସି ସତର୍କ ସୂଚନା ଦିଆଯାଇ ନାହିଁ। 17 ତାରିଖ ପରେ ଦିନର ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। 20 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ପାରଳାଖେମୁଣ୍ଡିରେ ସର୍ବାଧିକ 30.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ବାକି ସବୁ ଜିଲ୍ଲାର ତାପମାତ୍ରା 30 ଡିଗ୍ରୀ ତଳେ ରହିଛି। ରାଉରକେଲାରେ ସର୍ବନିମ୍ନ 7.2 ଡିଗ୍ରୀ ରହିଛି। ଅଧିକା ପରବର୍ତ୍ତୀ ଖବର, ଜିଓର ନୂଆ ବର୍ଷ welcome plan 2025। ତେବେ ରିଲାଏନ୍ସ ଜିଓ ଗ୍ରାହକଙ୍କ ପାଇଁ 2025 ଟଙ୍କା ମୂଲ୍ୟର ଏକ ନୂଆ ବର୍ଷ welcome plan ଆରମ୍ଭ କରିଛି। 200 ଦିନର ଭ୍ୟାଲିଡିଟି ରହୁଥିବା ଏହି ସ୍ୱତନ୍ତ୍ର ପ୍ଲାନ୍ରେ ଅସୀମିତ 5G data, 500 GB ଓ 4G high speed data, ଦୈନିକ 2.5 GB, ଅସୀମିତ କଲ୍ ଏବଂ SMS ମଧ୍ୟ ଉପଲବ୍ଧ ରହିଛି। ଏହି ପ୍ଲାନ୍ ସହିତ ଗ୍ରାହକମାନେ ସମାନ ସୁବିଧା ମିଳୁଥିବା ମାସିକ 349 ଟଙ୍କା ମୂଲ୍ୟର ରିଚାର୍ଜ ତୁଳନାରେ 468 ଟଙ୍କା ସଞ୍ଚୟ କରିପାରିବେ। ଏହି ପ୍ଲାନ୍ ସହିତ 2150 ଟଙ୍କା ମୂଲ୍ୟର ପାର୍ଟନର କୁପନ୍ ମଧ୍ୟ ଗ୍ରାହକଙ୍କୁ ଦିଆଯାଉଛି। ତେବେ ଏଥିରେ 500 ଟଙ୍କା ମୂଲ୍ୟର ଆଜିଓ ରିହାତି କୁପନ୍, ସର୍ବନିମ୍ନ 2500 ଟଙ୍କା କ୍ରୟ ଉପରେ ସ୍ୱିଗିରେ 150 ଟଙ୍କା, ଯାହାକି 499 ଟଙ୍କାରୁ ଅଧିକ ଅର୍ଡ଼ର ଉପରେ ଏବଂ is my trophy ମାଧ୍ୟମରେ ଫ୍ଲାଇଟ୍ ବୁକିଂରେ 1500 ଟଙ୍କା ରିହାତି ଅନ୍ତର୍ଭୁକ୍ତ କରାଯାଇଛି। ଏହି ଅଫର୍ 11 ଡିସେମ୍ବର 2024ରୁ ଜାନୁଆରୀ 11 ପର୍ଯ୍ୟନ୍ତ, 11 2025 ପର୍ଯ୍ୟନ୍ତ ଉପଲବ୍ଧ ରହିଛି। ତେବେ ଜିଓର ଏହି ପ୍ଲାନ୍ ନୂଆ ବର୍ଷ ଉତ୍ସବକୁ ଅଧିକ ସ୍ୱତନ୍ତ୍ର କରିବା ପାଇଁ ଏକ ଉତ୍ତମ ସୁଯୋଗ ନେଇ ଆସିଛି। ଅଧିକା ପରବର୍ତ୍ତୀ ଖବର, ଜାନୁଆରୀ 1ରୁ ଚାଷୀଙ୍କୁ ମିଳିବ 2 ଲକ୍ଷର ବନ୍ଧକ ମୁକ୍ତ ଋଣ। ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ RBI ବନ୍ଧକ ମୁକ୍ତ କୃଷି ଋଣ ପରିମାଣ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛି। 2025 ଜାନୁଆରୀ 1ରୁ ଏହା ଲାଗୁ ହେବ। କୃଷି କ୍ଷେତ୍ରରେ ଉତ୍ପାଦନ ଖର୍ଚ୍ଚ ବଢ଼ୁଥିବା ଛୋଟ ଏବଂ ନାମମାତ୍ର ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ RBI ଏହି ଘୋଷଣା କରିଛି। ପ୍ରତି ଋଣକୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବନ୍ଧକ ମୁକ୍ତ କୃଷି ଓ କୃଷି ସମ୍ବନ୍ଧୀୟ ଋଣ ଦେବାକୁ RBI ଦେଶର ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛି। ଏହି ପଦକ୍ଷେପ ଫଳରେ ଦେଶର 86% ଛୋଟ ଓ ନାମମାତ୍ର ଚାଷୀ ଉପକୃତ ହେବେ। ଏଥିସହିତ ନିର୍ଦ୍ଦେଶାବଳୀକୁ ଶୀଘ୍ର କାର୍ଯ୍ୟକାରୀ କରିବା ଏବଂ ନୂତନ ଋଣ ବ୍ୟବସ୍ଥା ବିଷୟରେ ବ୍ୟାପକ ସଚେତନତା ସୃଷ୍ଟି କରିବାକୁ ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ପଦକ୍ଷେପ କିଷାନ କ୍ରେଡିଟ୍ କାର୍ଡ KCC ଋଣ ନେବା ସହିତ ସହଜ କରିବା ସହିତ ସରକାରଙ୍କ ସଂଶୋଧିତ ସୁଧ ସହାୟତା ଯୋଜନାକୁ ସୁଗମ କରିବ, ଯାହା 4% ସୁଧ ହାରରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ପ୍ରଦାନ କରିଥାଏ। ତେବେ ଏହି ପଦକ୍ଷେପ ଉତ୍ପାଦନ ଖର୍ଚ୍ଚରେ ଦେଖାଦେଉଥିବା ମୁଦ୍ରାସ୍ଫୀତି ଚାପକୁ କମ୍ କରିବା ସହିତ କୃଷକଙ୍କ ଆର୍ଥିକ ବିକାଶ କରାଇବାରେ ସହାୟକ ହେବ ବୋଲି କୃଷି ବିଶେଷଜ୍ଞ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଏଟିଏମ୍ରୁ କାଢ଼ିବ 50% PF ରାଶି।
ଇପିଏଫ୍ଓ ଗ୍ରାହକଙ୍କୁ ବ୍ୟାଙ୍କିଂ ଭଳି ସେବା ପ୍ରଦାନ କରାଯିବ। ଏ ଯୋଜନା ଉପରେ ବର୍ତ୍ତମାନ କାର୍ଯ୍ୟ ଚାଲିଛି। ନୂଆ ବ୍ୟବସ୍ଥା ଅଧୀନରେ ଭବିଷ୍ୟନିଧି ପାଣ୍ଠି ପିଏଫ୍ର ମୋଟ ଜମାର 50% ଅର୍ଥକୁ ଏଟିଏମ୍ ଭଳି କାର୍ଡ ଜରିଆରେ ଉଠାଇ ହେବ। ତେବେ କେନ୍ଦ୍ର ଶ୍ରମ ସଚିବ ସୁମିତା ତାୱାରା କହିଛନ୍ତି ଯେ ଏ ସେବା ଆସନ୍ତା ବର୍ଷରୁ ଆରମ୍ଭ କରାଯିବାର ସମ୍ଭାବନା ରହିଛି। ଶ୍ରୀମତୀ ତାୱାରା ଶୁକ୍ରବାର କହିଥିଲେ ଯେ ନୂଆ ବ୍ୟବସ୍ଥାରେ ଇପିଏଫ୍ଓ ସଦସ୍ୟ ଯାହାଙ୍କ ମୃତ୍ୟୁ ହୋଇଯାଇଛି, ତାଙ୍କର ଉତ୍ତରାଧିକାରୀ ବି କ୍ଲେମ୍ ସେଟଲମେଣ୍ଟ ପରେ ଏଟିଏମ୍ ମାଧ୍ୟମରେ ଟଙ୍କା ଉଠାଇ ପାରିବେ। ଇପିଏଫ୍ଓ କାର୍ଡ ଡେବିଟ୍ କାର୍ଡ ଭଳି ହେବ। ତେବେ ଏହାକୁ ଇପିଏଫ୍ଓ ୱିଡ୍ରାଲ କାର୍ଡ ମଧ୍ୟ କୁହାଯିବ। ଏହି କାର୍ଡର ବ୍ୟବହାର ଏଟିଏମ୍ରେ ବ୍ୟାଙ୍କ ଡେବିଟ୍ କାର୍ଡ ଭଳି ଇପିଏଫ୍ଓ ଖାତାରୁ ଟଙ୍କା ଉଠାଯାଇପାରିବ। ତେବେ କର୍ମଚାରୀ ସଂଗଠନଗୁଡ଼ିକ ତରଫରୁ ପିଏଫ୍ ଉଠାଣ ପ୍ରକ୍ରିୟାକୁ ଅଧିକ ସହଜ କରିବା ଲାଗି ଦାବି କରାଯାଉଥିଲା, ଯାହାକି ଉକ୍ତ କ୍ରମରେ ଏହି ଯୋଜନା ଉପରେ କାର୍ଯ୍ୟ ଚାଲିଥିବା ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ଭାରତ ସିରିଆ ଯୁଦ୍ଧ ହେଲେ କିଏ ଜିତିବ? ଭାରତ ଓ ସିରିଆ ଯୁଦ୍ଧ ହେଲେ କିଏ ଜିତିବ ଜାଣନ୍ତୁ। କାହାର ଶକ୍ତି ଅଧିକ ଥରେ ଦେଖି ନିଅନ୍ତୁ। ତେବେ ସିରିଆର ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ବିଦ୍ରୋହୀଙ୍କ କବ୍ଜାକୁ ଗୋଟିଏ ପରେ ଗୋଟିଏ ସହର ଚାଲିଯାଉଥିବା ବେଳେ ରାଷ୍ଟ୍ରପତି ଅଲ୍ ଆସଦ ଦେଶ ଛାଡ଼ି ଫେରାର ହୋଇଯାଉଛନ୍ତି। ତେବେ 5 ଦଶନ୍ଧି ଧରି ସିରିଆକୁ କବ୍ଜା କରି ନିଜର ଆୟତ୍ତରେ ରଖିଥିବା ଅସଦ ପରିବାରର ଆଧିପତ୍ୟ ଶେଷ ହୋଇଯାଇଛି। ଭୁଶୁଡ଼ି ପଡ଼ିଛି ସାମ୍ରାଜ୍ୟ। ସିରିଆରେ ଗୃହଯୁଦ୍ଧ କାରଣରୁ ସ୍ଥିତି ଦିନକୁ ଦିନ ଆହୁରି ବିଗିଡ଼ିବାରେ ଲାଗିଛି। ସିରିଆରୁ ପ୍ରବାସୀ ଭାରତୀୟଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି। ତେବେ କଥା ହେଉଛି, ଯଦି ଭବିଷ୍ୟତରେ କେବେ ଭାରତ ଏବଂ ସିରିଆ ମୁହାଁମୁହିଁ ହୁଅନ୍ତି କିମ୍ବା ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୁଏ, ତେବେ କିଏ କାହା ଉପରେ ଭାରି ପଡ଼ିବ? ତେବେ କାହାର ସାମରିକ ଶକ୍ତି ଅଧିକ ଜାଣନ୍ତୁ। ସିରିଆର କେତେକ ଶକ୍ତି ଅଛି। ସିରିଆ ପଶ୍ଚିମ ଏସିଆରେ ଅବସ୍ଥିତ। ଏହି ଦେଶ ଅନେକ ଦଶନ୍ଧି ଧରି ବିବାଦର ସମ୍ମୁଖୀନ ହୋଇଛି। ବିଶେଷ କରି 2011 ଠାରୁ ଯେତେବେଳେ କି ଗୃହଯୁଦ୍ଧ ଆରମ୍ଭ ହୋଇଥିଲା। ଏହି ଯୁଦ୍ଧ ସିରିଆର ଅର୍ଥନୀତି ଏବଂ ସାମରିକ ଗଠନ ଉପରେ ଖରାପ ପ୍ରଭାବ ପକାଇଥିଲା। ତଥାପି ସିରିଆର ଏକ ସଶସ୍ତ୍ର ବାହିନୀ ଅଛି, ଯେଉଁଥିରେ ବହୁ ସଂଖ୍ୟକ ପାରମ୍ପରିକ ଅସ୍ତ୍ର ଅଛି, ବିଶେଷ କରି ରକେଟ୍ ଏବଂ ଆର୍ଟିଲେରୀ। ତେବେ ସିରିଆର ଏକ ଆକ୍ଟିଭ ବାୟୁସେନା ମଧ୍ୟ ରହିଛି, କିନ୍ତୁ ଏହାର ବୈଷୟିକ ଅବସ୍ଥା ଏବଂ କାର୍ଯ୍ୟକ୍ଷମ କ୍ଷମତା ଗତ କିଛି ବର୍ଷ ମଧ୍ୟରେ ହ୍ରାସ ପାଇଛି। ତେବେ ଭାରତ ଏବଂ ସିରିଆ ମଧ୍ୟରେ ଯୁଦ୍ଧରେ କିଏ ଜିତିବ ଜାଣନ୍ତୁ। ଆଜି ଯଦି ଭାରତ ଏବଂ ସିରିଆ ମଧ୍ୟରେ ଯୁଦ୍ଧ ହୁଏ, ତେବେ ଭାରତ ପୁରାପୁରି ଭାବେ ଭାରି ପଡ଼ିବ। ତେବେ କାରଣ ଭାରତରେ ଅନେକ ଗୁଣ ବଡ଼ ସେନା ଏବଂ ଅସ୍ତ୍ରଶସ୍ତ୍ର ଅଛି। ଏଭଳି ପରିସ୍ଥିତିରେ ଯଦି ଦୁଇ ଦେଶ ମଧ୍ୟରେ ବିବାଦ ଲାଗି ରୁହେ, ତେବେ ଭାରତ ବି ବହୁ ଅସୁବିଧାର ସମ୍ମୁଖୀନ ହେବ। ଅଧିକା ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ସୁରକ୍ଷା ବଳୟ ଭିତରେ ଶହ ଶହ ବାଇକ୍। ମଠ, ଲଜିଂ ଏବଂ ବାସଗୃହ କ'ଣ ଭଙ୍ଗାଯାଇଥିଲା ବାଇକ୍ ରଖିବା ପାଇଁ? ତେବେ ବିଶ୍ୱସ୍ତରୀୟ ଝିଲମିଲ ସହର ହେବ ପୁରୀ। ଘାଇଁ ଘାଇଁ ଉଡ଼ିବ ଉଡ଼ାଜାହାଜ। କୃତ୍ୟ କୃତ୍ୟ ହେବେ ସହରବାସୀ। ଅନେକ ରଙ୍ଗୀନ ସ୍ୱପ୍ନ ଦେଖାଇ ଶ୍ରୀମନ୍ଦିର ଚାରିପଟେ ଥିବା ଘରଦ୍ୱାର, ଲଜିଂ, ହୋଟେଲ, ମଠ, ଆଶ୍ରମ, ଶ୍ରୀମନ୍ଦିର ଲକ୍ଷ୍ମୀଙ୍କ ରୋଷ ଘରକୁ ପରିବା ଯାଉଥିବା ଲକ୍ଷ୍ମୀ ବଜାର, ଦୋକାନ ଗୃହ, ଖଜା ଦୋକାନ ଆଦି ଅନେକ ଘର ଭଙ୍ଗାଯାଇଥିଲା। ତ୍ୟାଗ ନୁହେଁ, ବଜାର ଦରର 3 ଗୁଣା ଅର୍ଥ ଗ୍ରହଣ କରି ପ୍ରଶାସନ ନାମରେ ଜମି ରେଜିଷ୍ଟ୍ରି କରାଯାଇଥିଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାମରେ ଅନେକ ପ୍ରାଚୀନ ଐତିହ୍ୟ ଧୂଳିସାତ ହୋଇଥିଲା। ଏମାର ମଠ, ରଘୁନନ୍ଦନ ପାଠାଗାରରେ ଥିବା ଦୁର୍ମୂଲ୍ୟ ପୋଥି କେତେକ ହଜିଯାଇଥିବା ବେଳେ ଏବେ ଅନେକ ପୁସ୍ତକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଯାହାକି କାର୍ଯ୍ୟାଳୟ ଗୃହରେ କ୍ରନ୍ଦନରତ। ପାଠକ ନାହାନ୍ତି। ପାଠାଗାର କୋଠାର ଆଲୋକ ଚିତ୍ର, ଫଟୋ ଏବଂ ଭିଡ଼ିଓ ଚିତ୍ର ଦେଖି ପାଠକ ଭାବୁଥିଲେ ଖୁବ୍ ଶୀଘ୍ର ପାଠାଗାରରେ ବସି ବହି ପଢ଼ିବୁ। ତାହା ଏବେ ଧୂଳିସାତ। ତେବେ 10 ଫୁଟ ଖଣି ପରି ଖାଲ ଖୋଳାଯାଇ ପଡ଼ି ରହିଛି। ସେପଟେ କରିତକର୍ମା ପ୍ରକଳ୍ପ କାର୍ଯ୍ୟ ଏବେ ବି ସରିନାହିଁ। ଅଧା କାମ କରାଯାଇ ତରବରିଆ ଭାବେ ଉଦ୍ଘାଟିତ ହୋଇଥିଲା। ସିଂହଦ୍ୱାର ସମ୍ମୁଖ ଭାଗ ମହାଖଳା ନାମରେ ପରିଚିତ ଥିଲା। ଖଳାରେ କୌଣସି ବାଡ଼, କୀଳ, ମୂର୍ତ୍ତି ସ୍ଥାପନ ଓ ଆବଦ୍ଧ ସାମଗ୍ରୀ ରହିବା ଉଚିତ ନୁହେଁ ବୋଲି ପୁରୁଖା ଲୋକେ ମଧ୍ୟ କହୁଛନ୍ତି। ମନ୍ଦିର ଚାରିପଟ ଭଙ୍ଗା ସମୟରେ ଜେସିବି ଗର୍ଜନ ଓ ଖୋଳତାଡ଼ ଭାଇବ୍ରେସନ ଯୋଗୁଁ ମେଘନାଥ ପାଚେରୀ ଓ ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି ହୋଇଥିଲା ବୋଲି ସେତେବେଳେ ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା।
ଅଧିକା ପରବର୍ତ୍ତୀ ଖବର, ଜୀବିତ ଘୋଷଣା କରିବାକୁ ଆବେଦନ।
ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ପୋର୍ଟାଲରେ ବଡ଼ ବ୍ୟତିକ୍ରମ। ଜୀବିତ କୃଷକଙ୍କୁ କହିଲା ମୃତ। ଏବେ ତହସିଲ ଅଫିସ ଚକ୍କର କାଟୁଛନ୍ତି ଚାଷୀ। ମଧ୍ୟପ୍ରଦେଶ ବଡ଼ବାନୀ ଜିଲ୍ଲା ପାନସେମଲ ଜନପଦରୁ ଏକ ଅଜବ ଘଟଣା ସାମ୍ନାକୁ ଆସିଛି। କୃଷକଙ୍କୁ କିଛି ମାସ ହେବ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅନ୍ତର୍ଗତ ଟଙ୍କା ମିଳିବା ବନ୍ଦ ହୋଇଯାଇଛି। ଏହାର କାରଣ ଜାଣିବା ପାଇଁ ସେ ଯେତେବେଳେ କାର୍ଯ୍ୟାଳୟରେ ପହଞ୍ଚନ୍ତି, ସେତେବେଳେ ସେ ଜାଣିବାକୁ ପାଇଲେ ଯେ ପୋର୍ଟାଲରେ ତାଙ୍କୁ ମୃତ ଦେଖାଇଥିଲା। ତେବେ ବର୍ତ୍ତମାନ ସେ ବ୍ଲକ ଅଫିସ ଘେର ମଧ୍ୟ ମାରୁଛନ୍ତି। ତାଙ୍କୁ ଜୀବିତ ଘୋଷଣା କରିବା ପାଇଁ ମଧ୍ୟ ସେ ଏକ ଆବେଦନ ଅଫିସକୁ ଦେଇଥିବା କହିଛନ୍ତି।
ପାନସେମଲ ବନ୍ଧର
ଖୋର୍ଦ୍ଧା ପଞ୍ଚାୟତ ଅନ୍ତର୍ଗତ କାଲାଆମ୍ବା ଗ୍ରାମରେ ରହୁଥିବା ସୁଖଲାଲଙ୍କୁ ପିଏମ୍ କିଷାନ ନିଧି ପୋର୍ଟାଲରେ ମୃତ ଘୋଷଣା କରିଦିଆଯାଇଛି। 2021 ମାର୍ଚ୍ଚ 16ରୁ ସେହି ପୋର୍ଟାଲରେ ନିଜର ନାମ ରେଜିଷ୍ଟର କରିଛନ୍ତି। କିନ୍ତୁ କିଛି ମାସ ହେବ ତାଙ୍କୁ ଯୋଜନା ଅନ୍ତର୍ଗତ ସହାୟତା ରାଶି ମିଳିବା ବନ୍ଦ ହୋଇଯାଇଛି। ଯୋଜନା ଟଙ୍କା ଉଠାଇବା ପାଇଁ ସୁଖଲାଲ ବ୍ୟାଙ୍କ ଯାଇଥିଲେ, ମାତ୍ର ସେଠାରେ ତାଙ୍କୁ ଟଙ୍କା ଆସିବା ବନ୍ଦ ହୋଇଯାଇଥିବା ଜାଣିବାକୁ ପାଇଲେ। ଅଭିଯୋଗ ନେଇ ସେ ଏସ୍ଡିଏମ୍ଙ୍କ କାର୍ଯ୍ୟାଳୟ ପହଞ୍ଚନ୍ତି। ତେବେ ଘଟଣାର ଯାଞ୍ଚ କରି ତୁରନ୍ତ ସମାଧାନ କରାଯିବ ବୋଲି ଏସ୍ଡିଏମ୍ ମଧ୍ୟ କହିଛନ୍ତି।
ଅଧିକା ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିବ ରୋହିତଙ୍କ ନିଷ୍ପତ୍ତି। ଥାର୍ଡ ଟେଷ୍ଟ ହରାଇବ ଏହି ଡିସିସନ୍। 10 ବର୍ଷ ପରେ ଏମିତି ନିଷ୍ପତ୍ତି ନେଲା ଟିମ୍ ଇଣ୍ଡିଆ।
ପଡ଼ିପାରେ ମହଙ୍ଗା। ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ବର୍ତ୍ତମାନ ଭାରତ ପାଇଁ ଆହୁରି କଷ୍ଟକର ହେବାରେ ଲାଗିଛି। ଦୁଇଟି ଟେଷ୍ଟ ପରେ 1-1 ସିରିଜ୍ ବରାବର ରହିଥିବା ବେଳେ ଆଜି ଆରମ୍ଭ ହୋଇଛି ତୃତୀୟ ଟେଷ୍ଟ। ତେବେ ଏହି ଟେଷ୍ଟରେ ଭାରତ ଏକ ବଡ଼ ନିଷ୍ପତ୍ତି ନେଇଛି। 10 ବର୍ଷର ଟେଷ୍ଟ କ୍ରିକେଟ ଇତିହାସରେ ପ୍ରଥମ ଥର ଏଭଳି ନିଷ୍ପତ୍ତି ନେଇଛନ୍ତି ଅଧିନାୟକ ରୋହିତ। ତେଣୁ ଦଳ ପାଇଁ ଏହା କେତେ ସଫଳ ପାଲଟିବ, ସେ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। 10 ବର୍ଷ ପରେ ଅଧିନାୟକ ରୋହିତ ପ୍ରଥମ ଥର ପାଇଁ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ଏବେ ଆଲୋଚନା ଆରମ୍ଭ ହୋଇଛି। ବ୍ରିସବେନ୍ରେ ଆଜିଠାରୁ ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ଟେଷ୍ଟ ଆରମ୍ଭ ହୋଇଯାଇଛି। ମ୍ୟାଚ୍ ପୂର୍ବରୁ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ଟସ୍ ପକାଇଥିଲେ। ତେବେ ଏଥିରେ ଭାରତର ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ବୋଲିଂ ପାଇଁ ନିଷ୍ପତ୍ତି ନେଇଥିଲେ। ଏହା ସହିତ ଟିମ୍ ଇଣ୍ଡିଆ ଅଧିନାୟକ ଭାବରେ 10 ବର୍ଷର ଏକ ପରମ୍ପରାକୁ ଭାଙ୍ଗି ଦେଇଛନ୍ତି ରୋହିତ ଶର୍ମା। ଏହି 10 ବର୍ଷ ଭିତରେ ଭାରତର କୌଣସି ଅଧିନାୟକ ବିଦେଶୀ ଗ୍ରାଉଣ୍ଡରେ ଟସ୍ ଜିତି ବୋଲିଂ ପାଇଁ ନିଷ୍ପତ୍ତି ନେଇନାହାନ୍ତି। ତେବେ 2014 ମସିହା ପରେ ଆଜି ରୋହିତ ପ୍ରଥମ ଥର ବିଦେଶୀ ପିଚ୍ରେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ପୂର୍ବରୁ 2014 ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ର ୱେଲିଂଟନ୍ ଟେଷ୍ଟରେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ।
ଅଧିକା ପରବର୍ତ୍ତୀ ଖବର, ଏହି ଦିନ ଆସିବ ପିଏମ୍ କିଷାନ ଟଙ୍କା। ଏହି ଦିନ ବ୍ୟାଙ୍କ ଖାତାକୁ ଆସିବ ପିଏମ୍ କିଷାନର 19ତମ କିସ୍ତି। ତେବେ ଚାଷୀଙ୍କ ପାଇଁ ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ଥିବା ଚାଷୀଙ୍କ ପାଇଁ ବଡ଼ ଖୁସି ଖବର, କାରଣ ଏଥିରେ ସାମିଲ ଥିବା ଚାଷୀଙ୍କ ପାଇଁ ସରକାର ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଶର କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଆସୁଛି ଆର୍ଥିକ ସହାୟତା ରାଶି। ତେବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ଥିବା ଚାଷୀ ଖୁବ୍ ଶୀଘ୍ର 19ତମ କିସ୍ତି ପାଇବାକୁ ଯାଉଛନ୍ତି। ଏନେଇ ଖୁବ୍ ଶୀଘ୍ର ବଡ଼ ଘୋଷଣା କରିବାକୁ ଯାଉଛନ୍ତି କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର। ତେବେ 19ତମ କିସ୍ତିରେ ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଆସିବ। ଦେଶର ପ୍ରାୟ 12 କୋଟି ଚାଷୀ ଉପକୃତ ହୋଇ ଆସୁଛନ୍ତି। ପ୍ରତ୍ୟେକ କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସୁଛି, ଆଉ ଆର୍ଥିକ ସହାୟତା ପାଇ ଖୁସି ବ୍ୟକ୍ତ କରୁଛନ୍ତି ଚାଷୀ। ଖୁବ୍ ଶୀଘ୍ର 19ତମ କିସ୍ତିକୁ ନେଇ ବଡ଼ ଅପଡେଟ୍ ଦେବେ କେନ୍ଦ୍ର ସରକାର। ତାରିଖ ଘୋଷଣା ମଧ୍ୟ କରିବେ। ତେବେ ଏହି ଯୋଜନାରେ ସାମିଲ ଥିବା ଚାଷୀମାନଙ୍କୁ ଟଙ୍କା ପାଇବାକୁ ହେଲେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ନଚେତ୍ କିସ୍ତି ଟଙ୍କା ଅଟକି ଯାଇପାରେ। କିଛି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ 2025 ଫେବୃଆରୀ ପ୍ରଥମ ସପ୍ତାହରେ ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ ପିଏମ୍ କିଷାନ ଯୋଜନାର 19ତମ କିସ୍ତି। ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାରେ ମିଳୁଥିବା 2000 ଟଙ୍କା ଆସିବ, କିନ୍ତୁ ଏନେଇ ସରକାରୀ ସ୍ତରରେ କୌଣସି ଘୋଷଣା କରାଯାଇ ନାହିଁ। ତେବେ ଏଥିପାଇଁ ସର୍ବପ୍ରଥମେ ଚାଷୀଙ୍କୁ eKYC କରିବାକୁ ପଡ଼ିବ। ଏହା ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟ ଯେଉଁଥିରେ ପିଏମ୍ କିଷାନ ଟଙ୍କା ଆସୁଛି, ତାହା ଆଧାର କାର୍ଡ଼ ସହିତ ଲିଙ୍କ କରିଥିବା ନିହାତି ଆବଶ୍ୟକ।